ନମସ୍କାରମ, ସୁପ୍ରଭାତମ, ଜୟ ଜଗନ୍ନାଥ। ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ତ ଆଜିର ବିଷୟବସ୍ତୁ ହେଉଛି ଘାତ ତିଥି କ'ଣ? ମୁଁ ଏହା ପୂର୍ବରୁ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ ଘାତ ବାର କହିଥିଲି, ଯେଉଁ ଘାତ ବାରରେ ଆପଣମାନେ ଶୁଭ କାର୍ଯ୍ୟ କରିବେ ନାହିଁ ବୋଲି କୁହାଯାଇଥିଲା। ତ ଘାତ ବାର, ଘାତ ତିଥି, ଘାତ ନକ୍ଷତ୍ର, ଘାତ ଚନ୍ଦ୍ର, ଏହିସବୁ ସମୟରେ ଆପଣମାନେ କେବେ ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, କାରଣ ଏହା ଜ୍ୟୋତିଷ ବିଦ୍ୟାର ପରାମର୍ଶ, ଏହା ବୈଦିକ ବିଧାନର ପରାମର୍ଶ। ତେଣୁ ଆଜି ଆମେ ଆଲୋଚନା କରିବା ଘାତ ତିଥି କ'ଣ। ତ ଏହା ପୂର୍ବରୁ ମୋର ଏଇ ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବା ତଥ୍ୟ ସବୁ ଅନ୍ୟ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆଜିର ବିଷୟ ହେଉଛି ଘାତ ତିଥି କ'ଣ। ପ୍ରତ୍ୟେକ ରାଶିର ଘାତ ତିଥିଟିଏ ଥାଏ। ଆପଣମାନଙ୍କୁ ଯଦି ରାଶି ଜଣାଅଛି, ଯଦି ଜଣା ନାହିଁ ଜାତକ ଦେଖାନ୍ତୁ। ଯଦି ଆପଣମାନେ ରାଶି ଜାଣିଛନ୍ତି, ତେବେ କାଗଜଟିଏ କଲମଟିଏ ଧରି ବସି ଆପଣମାନେ ମୁଁ କହୁଥିବା ରାଶି ଅନୁଯାୟୀ ଘାତ ତିଥି ଗୁଡ଼ିକ ଲେଖି ରଖନ୍ତୁ। ତ ପ୍ରଥମ ମେଷ ରାଶିର ବ୍ୟକ୍ତି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ତିଥି ହେଉଛି ଷଷ୍ଠୀ ତିଥି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥୀ ତିଥି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ତିଥି ହେଉଛି ଅଷ୍ଟମୀ ତିଥି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ତିଥି ହେଉଛି ଷଷ୍ଠୀ ତିଥି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ତିଥି ହେଉଛି ନବମୀ ତିଥି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ତିଥି ହେଉଛି ଅଷ୍ଟମୀ ତିଥି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ତିଥି ହେଉଛି ଦ୍ୱାଦଶୀ ତିଥି। ବୃଶ୍ଚିକ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ତିଥି ହେଉଛି ଦଶମୀ ତିଥି। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟା ତିଥି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶୀ ତିଥି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥୀ ତିଥି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟା ତିଥି। ତ ଏହିପରି ଭାବରେ 12ଟି ରାଶିର 12ଟି ଘାତ ତିଥି ଅଛି। ଯଦି ଆପଣଙ୍କର ଶୁଭ କାର୍ଯ୍ୟରେ ଘାତ ତିଥି ପଡ଼ୁଛି, ତେବେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ପୁରୋହିତଙ୍କର ପରାମର୍ଶ ନିଅନ୍ତୁ, ଜ୍ୟୋତିଷଙ୍କର ପରାମର୍ଶ ନିଅନ୍ତୁ, ସଠିକ ଦିନ ବାହାର କରନ୍ତୁ, ଶୁଭ ଦିନଟିଏ ବାହାର କରନ୍ତୁ ଶୁଭ କାର୍ଯ୍ୟ କରିବା ପାଇଁ। ଯଦି ଆପଣଙ୍କର ରାଶି ଅନୁସାରେ ଘାତ ବାର ଆସୁଛି, ଘାତ ତିଥି ଆସୁଛି, ଘାତ ନକ୍ଷତ୍ର ଆସୁଛି, ଘାତ ଚନ୍ଦ୍ର ଆସୁଛି, ତେବେ ଆପଣମାନେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସମୟକୁ ଅପେକ୍ଷା କରନ୍ତୁ। ଯେବେ ଆପଣଙ୍କର ଭଲ ସମୟ ଆସିବ, ସେବେ ଆପଣ ନିଶ୍ଚିତ ଭାବରେ ଏହାକୁ କରିବେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଘାତ ତିଥି ବାବଦରେ କହିଲି। ମୋର ଏହି ଭିଡ଼ିଓଟିକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଏସବୁ ତଥ୍ୟ ପହଞ୍ଚି ପାରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି।